Jay Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ ସିଚୁଏସନ୍ କ'ଣ ରହିବ ଆଉ କାଲି ଆମେ କେମିତି ଟ୍ରେଡ୍ ପ୍ଲାନ୍ କରିବା। That means 8th October, 8 October ପାଇଁ ପ୍ଲାନିଂ କରିବା। ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମାର୍କେଟ ଆଜି ଗ୍ୟାପ୍ ଅପ୍ ଓପନ୍ ହେବ। ଦେଖନ୍ତୁ, ମାର୍କେଟ ଆଜି ଗ୍ୟାପ୍ ଅପ୍ ଓପନ୍ ହେଲା। ଗ୍ୟାପ୍ ଅପ୍ ଓପନ୍ ହେଲା ପରେ ଉପରକୁ ଗଲା। ତ ମୁଁ କହିଥିଲି ମାର୍କେଟ ଯେତେବେଳେ ଉପରକୁ ଯିବ, ତାହେଲେ ସେ ଜାଗାରେ କ'ଣ ହେବ ନା ସେଲ୍ ଅନ୍ ରାଇଜ୍ ହେବ। ଯଦି ଆପଣ ଏବେ ବି ଚାହିଁବେ, ପୂର୍ବ ଭିଡ଼ିଓ ଦେଖିପାରିବେ ଯେ ମୁଁ କହିଥିଲି ସେଲ୍ ଅନ୍ ରାଇଜ୍ ହେବ। ଆଉ ଯେତେବେଳେ ସପୋର୍ଟ ଲେଭେଲକୁ ଆସିବ, ସପୋର୍ଟ ଲେଭେଲରୁ ବାଉନ୍ସ କରିବ। ଦେଖନ୍ତୁ, ଇଏ ସେଲ୍ ଅନ୍ ରାଇଜ୍ ହେଲା। ମାର୍କେଟ ଯେତେ ତଳକୁ ଆସିଥାଏ, ଟିକେ ସପୋର୍ଟ ଲେଭେଲ ଆସେ, ସପୋର୍ଟ ଉପରକୁ ଗଲେ, ଉପରକୁ ଗଲା ପରେ again rise, sell on rise होता है। ତ ମାର୍କେଟ ଦେଖି ପୁରା ତଳୁ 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 ପୁରା 1200 ପଏଣ୍ଟ ପୁରା କରେକ୍ସନ୍ ହେଇ ତଳୁ ପଳେଇ ଆସିଲା। 1400 ପଏଣ୍ଟ, ସରି, 1600 ପଏଣ୍ଟ ପାଖାପାଖି ମାର୍କେଟ ଏଇଠି ତଳୁ ଖସିଗଲା। 51,800ରୁ 50,200, that is 1600 point ମାର୍କେଟ ତଳକୁ ଖସିଗଲା। ତାପରେ ଏଗେନ୍ ଯଦି ସପୋର୍ଟ ଲେଭେଲ ରହିଲା, ସପୋର୍ଟ ନେଇ ମାର୍କେଟ ଏଗେନ୍ କ'ଣ ବାୟର ମାନେ ଏଠି ଆକ୍ଟିଭ ହେଲେ, ତାପରେ ଉପରୁ ନେଇଗଲେ। ଉପରୁ ନେଇଗଲା ପରେ ଏଗେନ୍ କ'ଣ ହେଲା? ସେଲ୍ ଅନ୍ ରାଇଜ୍। କାରଣ ଯେହେତୁ ମାର୍କେଟ ସେଣ୍ଟିମେଣ୍ଟ ଏବେ ନେଗେଟିଭ ଅଛି, ତ ସେଲ୍ ଅନ୍ ରାଇଜ୍ ହେଲା। ଏଠି ଦେଖନ୍ତୁ, 1200 ପଏଣ୍ଟ ସଡନଲି ଉପରୁ 1200 ପଏଣ୍ଟ ଚାଲିଗଲା ଆଉ 1200 ପଏଣ୍ଟ ମଧ୍ୟ ସଡନଲି ତଳକୁ ଖସି ଆସିଲା। ତ ଇଏ ଦେଖନ୍ତୁ, 5 ମିନିଟ୍ର କ୍ୟାଣ୍ଡେଲ୍, ଏ ସବୁ 5 ମିନିଟ୍ ଟାଇମ୍ ଫ୍ରେମ୍ ବର୍ତ୍ତମାନ ଲଗେଇଛି। 5 ମିନିଟ୍ କ୍ୟାଣ୍ଡେଲ୍ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ କ୍ୟାଣ୍ଡେଲ୍ କରିକି ଯାଇଛି। ଆଉ ଏ ଜାଗାରେ ଇଏ ଦେଖନ୍ତୁ, ଇଏ କ୍ୟାଣ୍ଡେଲ୍ କେତେ ପଏଣ୍ଟ ମୁଭ୍ କରିଛି। ଗୋଟାଏ ଗୋଟାଏ କ୍ୟାଣ୍ଡେଲ୍ 600 700 ପଏଣ୍ଟ ମୁଭ୍ କରିଛି, 5 ମିନିଟ୍ କ୍ୟାଣ୍ଡେଲ୍। ତ ଏ ଜାଗାରେ ଯଦି ଆପଣ ପ୍ରପର ଡିରେକ୍ସନ୍ ନ ଜାଣିପାରୁଛନ୍ତି ଆଉ ପ୍ରପର ଆନାଲିସିସ୍ ନ କରିପାରୁଛନ୍ତି, ତାହେଲେ ସେ ଜାଗାରେ ଆପଣ ଫସିଯିବେ ଆଉ ବଡ଼ ବଡ଼ ଲସ୍ ହେଇଯିବ। ଛୋଟ ଲସ୍ ହେବନି, ଆପଣ ପୋଜିସନ୍ କାଟୁ କାଟୁ ଆପଣ ଲସ୍ ହେଇଯିବେ। ଆଉ ଯେଉଁମାନେ ଯଦି ମୋବାଇଲରେ ଟ୍ରେଡ଼ିଂ କରୁଥିବେ, ତ ମୋବାଇଲ ଟ୍ରେଡ଼ିଂ is ଖତରନାକ trading, means just like drink and drive. ଏ ଜାଗାରେ ଆପଣ ଫସିଯିବେ। ମୋବାଇଲ ସ୍କ୍ରିନ୍ ଏପଟ ସେପଟ କଲାବେଳକୁ ଆପଣ ବଡ଼ ବଡ଼ ଲସ୍ ହେଇଯାଇଥିବ। ଦେଖନ୍ତୁ, ଯେ ପ୍ରପର ଷ୍ଟ୍ରାଟେଜି କରିଥିବେ, ଏଠି ମାର୍କେଟ ତଳକୁ ଖସିଲା। 5 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିବେ, ଏଠି ହାମର କ୍ୟାଣ୍ଡେଲ୍ କଲା, ହାମର କ୍ୟାଣ୍ଡେଲ୍ ଉପରକୁ ଗଲା, ତଳକୁ ଆସିଲା। ଏଗେନ୍ ଆପଣ ଏସ୍ଏଲ୍ ହିଟିନ୍ ପୁରା ଉପରକୁ ଗଲା। ଏଗେନ୍ ଉପରକୁ ଗଲା ପରେ ତଳକୁ ଆସିଲା। ତଳକୁ ଦେଖନ୍ତୁ, ଏ ଜାଗାରେ ଡବଲ ବଟମ୍ ଫର୍ମେସନ୍ ହେଲା। ଡବଲ ବଟମ୍ ଫର୍ମେସନ୍ ହେଇ ମାର୍କେଟ ଏଗେନ୍ ଉପରକୁ ପଳେଇଲା। ଯିଏ ଡବଲ ବଟମ୍ ପାଟର୍ନ ଏଠି ଜାଣିଥିବେ, 5 minutes time frame double bottom, ତ ଡବଲ ବଟମ୍ କରିପାରିବେ। ଆଉ ଡବଲ ପାଟର୍ନ ଯଦି କରିବେ, କହିବେ ଯେ ଡବଲ ଇଏରେ ଯଦି ଏଠି ଏ ଜାଗାରେ ଆପଣ ବାଇ କରୁଛନ୍ତି, ଏ ଜାଗାରେ ଡବଲ ଫର୍ମେସନ୍ ହେଲେ ଏ ଜାଗାରେ ଆପଣ ବି ବାଇ କରିପାରିଥାନ୍ତେ। ତ ଯଦି ଆପଣ ପ୍ରପରଲି ଜାଣିଥିବେ, ତ ଆପଣ କିଛି ଅସୁବିଧା ଟ୍ରେଡ଼ିଂ କରିବା ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ଏଗେନ୍ ଏ ଜାଗାରେ କ'ଣ ଫର୍ମେସନ୍ ହେଲା? ସୁଟିଂ ଷ୍ଟାର କ୍ୟାଣ୍ଡେଲ ଫର୍ମେସନ୍ ହେଲା। ସୁଟିଂ ଷ୍ଟାର କ୍ୟାଣ୍ଡେଲ ଫର୍ମେସନ୍ ହେଲା ପରେ ତାପରେ ଦେଖନ୍ତୁ, ଏଗେନ୍ ମାର୍କେଟ ତଳକୁ ପଳେଇ ଆସିଲା। ଯଦି ଏମିତି ଆମ ଚାର୍ଟ ପାଟର୍ନ ହଉ, କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ, ଆପଣ ସିମ୍ପଲି ଛୋଟ ଛୋଟ ନଲେଜ ଜାଣିଥିବେ, ଆପଣ ନଲେଜ ଥିବ, ତାହେଲେ ଏଇଭଳିଆ ମାର୍କେଟ ମଧ୍ୟ ଆପଣ ବଡ଼ ବଡ଼ ପ୍ରଫିଟ୍ ଇନକମ୍ କରିପାରିବେ। ଯଦି ଆପଣ ଏ ଜାଗାରେ ଏଣ୍ଟ୍ରି କରୁଥିବେ ଦେଖିକିରି, ଏଇଟା ଯଦି ରେଜିଷ୍ଟାନ୍ସ ଜୋନ୍ ଥିଲା, ରେଜିଷ୍ଟାନ୍ସ ନେଇକିରି ଆସିଲା। ଯଦି ଆପଣ ଏଠି ରେଜିଷ୍ଟାନ୍ସ ଜୋନ୍ ନ ଜାଣିପାରୁଛନ୍ତି, ଏ ଜାଗାରେ ଆପଣ ସୁଟିଂ ଷ୍ଟାର, ତ ଏଇ ସୁଟିଂ ଷ୍ଟାର ଏଇ ଲୋ ଲେଭେଲରେ ଆପଣ ଯଦି ଏଣ୍ଟ୍ରି କଲେ, ଏଠି ଜବରଦସ୍ତ ପ୍ରଫିଟ୍ ପାଇଲେ। ଛୋଟିଆ ଛୋଟିଆ ଆପଣ ପ୍ରିମିୟମ୍ କିଣିଥିଲେ, 100 ଟଙ୍କାର ପ୍ରିମିୟମ୍ ମଧ୍ୟ ଏ ଜାଗାରେ 500 ଟଙ୍କା ହେଇଯିବ। ଟଙ୍କା 10,000 ଟଙ୍କା ଲଗେଇଥିବେ, 10,000 ଟଙ୍କାଟା ଆପଣ 50,000, 60,000 ଟଙ୍କା ମଧ୍ୟ ପ୍ରଫିଟ୍ ପାଇପାରିବେ, ଯଦି ଏ ଜାଗାରେ ପ୍ରପର ଷ୍ଟ୍ରାଟେଜିରେ ଆପଣ କାମ କରୁଛନ୍ତି। ଯଦି ମନ ଇଚ୍ଛା ଯଦି ବସିବେ, ଏଇଠୁ ଉପରକୁ ଯାଉଛି, ଆପଣ ଏ ଜାଗାରେ ବାଇ କରିବେ, ଯେଉଁଠି ବାଇ କରିଥିବେ ସେଇଠି ତଳକୁ ଖସିବ। ଏଠି ଏଗେନ୍ ଦେଖି ମାର୍କେଟ ଉପରକୁ ଗଲା, ଏଠି ଡବଲ ବଟମ୍ ଫର୍ମେସନ୍ କରୁଛି। ଆପଣ ଡବଲ ବଟମ୍ ନ ଜାଣିପାରୁଛନ୍ତି, ଏ ଜାଗାରେ ଭାବିଲେ ଏଠି ମାର୍କେଟ ତଳକୁ ଉପରକୁ ଗଲା, ତଳକୁ ଖସି, ଏଇ ଜାଗାରେ ଆପଣ ଯଦି ସେଲ୍ କରିବେ, ଏ ଜାଗାରେ ପୁଟ୍ଟି ବାଇ କରିଥିବେ, ତାହେଲେ କ'ଣ ହେବ? ମାର୍କେଟ ଉପରକୁ ପଳେଇବ, ଆପଣ ପ୍ରିମିୟମକୁ ପୁରା ଜିରୋ କରିଦେବେ। ଏ ଜାଗାରେ କେୟାରଫୁଲ୍ ଆପଣମାନଙ୍କୁ ଟ୍ରେଡ୍ କରିବାର ଅଛି, ପ୍ରପର ଷ୍ଟ୍ରାଟେଜିରେ କାମ କରିବାର ଅଛି। ଯଦି ନ ଜାଣିପାରୁଛନ୍ତି, ଚୁପଚାପ ବସିଯିବେ, କିନ୍ତୁ ଏଇଭଳିଆ ମାର୍କେଟରେ ହାତ ମାରିବେନି, ଯେମିତି ହଜାର ହଜାର ପଏଣ୍ଟ ମାର୍କେଟ ମୁଭ୍ କରୁଛି। ତାହେଲେ ଚାଲନ୍ତୁ, ଆମେ କାଲି ପାଇଁ ପ୍ଲାନ୍ କରିବା, କାଲି ଆମେ କେମିତି ଟ୍ରେଡ୍ କରିବା। ତ କାଲି ପାଇଁ ପ୍ଲାନ୍ କରିବା। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଯେହେତୁ ମାର୍କେଟ ସେଣ୍ଟିମେଣ୍ଟ ନେଗେଟିଭ୍ ଅଛି, କାଲିର କ୍ୟାଣ୍ଡେଲର ଲୋକୁ ଯଦି ବ୍ରେକ୍ କରିବ, ତାହେଲେ ସେ ଜାଗାରେ ଆପଣ ବଡ଼ ମୁଭ୍ ପାଇପାରିବେ। ଏବେ ବି ଆପଣ ସେ କାଲି ଭିଡ଼ିଓ ଦେଖିପାରିବେ, ମୁଁ ଯାହା କହିଥିଲି। ଦେଖନ୍ତୁ, ଇଏ ଯଦି ଲୋକୁ ବ୍ରେକ୍ କରିବ, ମୁଁ କହିଥିଲି ଆସିବ। ତାପରେ ନେକ୍ସଟ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଆସିବ? ଆପଣଙ୍କୁ କହିଥିଲି ଏ ଲେଭେଲ୍ ପର୍ଯ୍ୟନ୍ତ ଆସିବ। ଏଠି ଥିଲା ସପୋର୍ଟ। ଦେଖନ୍ତୁ, ଏକ୍ଜାକ୍ଟଲି ସେଇ ଲେଭେଲ୍ ପର୍ଯ୍ୟନ୍ତ ଆସିଛି। ସେଇଠି ଆସି ଉପରକୁ ଗଲା, ଆଜ୍ଞା ସେଇ ପାଖାପାଖି ବର୍ତ୍ତମାନ କ୍ଲୋଜ୍ କରିଛି।
ତାହେଲେ ନେକ୍ସଟ ଆମେ କାଲି ପାଇଁ ତାହେଲେ କ'ଣ ପ୍ଲାନ୍ କରିବା? ଏଗେନ୍ ଦେଖନ୍ତୁ, ଆପଣଙ୍କର ସେମ୍ ମାର୍କେଟ ନେଗେଟିଭ୍ ଅଛି। କ'ଣ ନା ଇଲେକ୍ସନ୍ ରେଜଲ୍ଟ କାଲି ଆସୁଛି, ଇଲେକ୍ସନ୍ ରେଜଲ୍ଟ ଆସୁଛି। ତା ସହିତ ଆପଣ ଦେଖିବେ, ପ୍ରତିଦିନ ଆପଣଙ୍କ ନ୍ୟୁଜ୍ ବଢ଼ି ବଢ଼ି ଚାଲିଛି। କ'ଣ ଇସ୍ରାଏଲ ଆଉ ଇରାନ, ଏ ଦୁଇ ଜଣଙ୍କର ଇସ୍ୟୁ ବଢ଼ି ବଢ଼ି ଦିନକୁ ଦିନ ଚାଲିଛି। କୋଲ୍ଡ ୱାର୍ ବର୍ତ୍ତମାନ ଚାଲିଛି। ଅର୍ଥାତ୍ ଏଥିପାଇଁ ମାର୍କେଟ ପୁରା ନେଗେଟିଭ୍ ସେଣ୍ଟିମେଣ୍ଟରେ ଅଛି। ମାର୍କେଟ ପୁରା ତଳ ତଳ ଲୋ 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 ବନେଇ ବନେଇ ଚାଲିଛି। ମାର୍କେଟ ସେଣ୍ଟିମେଣ୍ଟ ନେଗେଟିଭ୍ ଅଛି। ତା ସହିତ ଇଣ୍ଡିଆ ଆଉ ଚାଇନା ବଡ଼ ଇସ୍ୟୁ ମଧ୍ୟ ବନେଇବାରେ ଲାଗିଛି। ଅର୍ଥାତ୍ ଏ ଜାଗାରେ ମାର୍କେଟ ନେଗେଟିଭ୍ ଚାଲିଛି। ତାପରେ ଦେଖିବେ FII DI। FII DI ବର୍ତ୍ତମାନ କ'ଣ ତ ଇଣ୍ଡିଆନ୍ ମାର୍କେଟରେ ଇଣ୍ଟରେଷ୍ଟ ତାଙ୍କର କମ୍ ହେଲାଣି। FII ମାନେ ଅଧିକା ସେଲ୍ କରୁଛନ୍ତି ବାଇଂ ତୁଳନାରେ। ଯାହା ବାଇଂ କରୁଥିଲେ ତାକୁ ସେଲିଂ କରିବା ଚାହୁଁଛନ୍ତି। DI ଆଉ ମଧ୍ୟ ଅଧିକା ରେଟ୍ରେ ବର୍ତ୍ତମାନ ସେ ବାଇ ତୁଳନାରେ ଅଧିକା ସେଲ୍ ହେଇ ଚାଲିଛି। ଅର୍ଥାତ୍ ଏମାନେ କ'ଣ କରୁଛନ୍ତି? ଏବେ ଚାଇନା ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଇଣ୍ଡିଆନ୍ ମାର୍କେଟ ଇନଭେଷ୍ଟମେଣ୍ଟ। ଅର୍ଥାତ୍ ଇଣ୍ଡିଆନ୍ ମାର୍କେଟ ଇନଭେଷ୍ଟମେଣ୍ଟ ଆମାଉଣ୍ଟ କମିଗଲା। ତ ବାୟର ମାନଙ୍କର ଯେହେତୁ ଇଣ୍ଟରେଷ୍ଟ କମ୍ ରହିଲା, ତେଣୁ ସେ ଜାଗାରେ ମାର୍କେଟ ବର୍ତ୍ତମାନ କରେକ୍ସନ୍ ହେଇ ଚାଲିଛି। ଦେଖନ୍ତୁ, ଅଲ୍ ଟାଇମ୍ ହାଇକି ପଳେଇଲା। ଅଲ୍ ଟାଇମ୍ ହାଇ ଗଲା ପରେ ଅଲ୍ ଟାଇମ୍ ହାଇରୁ ନେଗେଟିଭ୍ ଜିନିଷ ଆସୁଛି, ବର୍ତ୍ତମାନ ତଳୁ ତଳ ଆସି ଚାଲିଛି। ତେଣୁ କେୟାରଫୁଲ୍ କଲାବେଳେ ମାର୍କେଟ ବର୍ତ୍ତମାନ ନେଗେଟିଭ୍ ସେଣ୍ଟିମେଣ୍ଟ ଅଛନ୍ତି। ଯେତେବେଳେ ଆପଣ ବାଇଂ କରୁଛନ୍ତି, କମ୍ କ୍ୱାଣ୍ଟିଟିରେ କରନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଥିଲି, 50% ବାଇ କରନ୍ତୁ। କିନ୍ତୁ ଡାଉନ୍ ସାଇଡ଼୍ କଲେ ଆପଣ ଯେତିକି କ୍ୱାଣ୍ଟିଟି କରିବା କଥା ଫୁଲ୍ କ୍ୱାଣ୍ଟିଟି କରନ୍ତୁ। କିନ୍ତୁ ବାଇଂ ପାଇଁ ଆପଣ କ୍ୱାଣ୍ଟିଟି କମ୍ କରି କରନ୍ତୁ, ଅଧିକା କରି କରନ୍ତୁ, ନହେଲେ ଫସିଯିବେ। ଫସିଗଲେ ଯେମିତି ଗୋଟେ ବଡ଼ ବଡ଼ ଲସ୍ ମଧ୍ୟ ଶିକାର ହେଇଯାଇପାରେ। ନହେଲେ କଲପୁଟ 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 କରି କରି ବଡ଼ ଲସ୍ ହେଇଯିବେ। ଚାଲନ୍ତୁ ନେକ୍ସଟ ଦେଖିବା। କାଲି ମୋଷ୍ଟ ଅଫ୍ the chance ରହୁଛି କ'ଣ ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିବାର। ଯେହେତୁ ୱାର୍ଲଡର ନେଗେଟିଭ୍ ଇଏ ଅଛି, ଗ୍ୟାପ୍ ଡାଉନ୍ ଖୋଲିବାର ଚାନ୍ସେସ୍ ଅଛି। ଯଦି ଗ୍ୟାପ୍ ଡାଉନ୍ ଖୋଲିଲା, କ'ଣ କରିବେ? ଗ୍ୟାପ୍ ଡାଉନ୍ ଯଦି 200 300 ପଏଣ୍ଟ ଭିତରେ, 100 ପଏଣ୍ଟ ଭିତରେ ବ୍ୟାଙ୍କ ନିଫ୍ଟି ଯଦି ଖୋଲୁଛି, ତାହେଲେ ତ ଚଳିବ। ବଡ଼ ଗ୍ୟାପ୍ ଡାଉନ୍ ତା ପାଇଁ ତ ଅଲଗା ପ୍ଲାନ୍ କରିବା। ତାହେଲେ ଦେଖନ୍ତୁ, ନେକ୍ସଟ ଯଦି ଗ୍ୟାପ୍ ଡାଉନ୍ ଖୋଲେ, ଏଇ ରେଞ୍ଜ ଭିତରେ ଖୋଲେ, ଆଜିର କ୍ଲୋଜିଂ ହେଇଛି 50,478। ଯଦି କାଲି 50,000 ଲେଭେଲ୍ ଭିତରେ ଯଦି ଓପନ୍ ହେଲା, ଏବେ ଦେଖନ୍ତୁ କ୍ଲୋଜିଂ ହେଇଛି 50,478। ଯଦି ଆପଣଙ୍କର 50,000 ରେଞ୍ଜ ଭିତରେ ଓପନ୍ ହେଲା, ଗ୍ୟାପ୍ ଡାଉନ୍ ଓପନ୍ ହେଲା, 50,000 ଉପରେ ହେଲା, ଆଉ ଯଦି 50,000 ଲେଭେଲକୁ, ଏଇ ଲେଭେଲକୁ, ଆଜିର ଯେଉଁଟା ଲୋ ଅଛି, ଆଜିର ଲୋକୁ ଯଦି ସେ କ'ଣ କରିବ, ତଳକୁ ବ୍ରେକ୍ କରିବ, ତଳକୁ ବ୍ରେକ୍ କଲେ ନେକ୍ସଟ ଚାନ୍ସ ଅଛି ଆପଣ କେତେ ଆସିଯିବ? 49,600 ଲେଭେଲକୁ ଆସିଯିବ। ଆଉ ଯଦି ଏ ଲେଭେଲ ବ୍ରେକ୍ କରିଦେଲା, ମାର୍କେଟ ସେଣ୍ଟିମେଣ୍ଟ ଯଦି ଇଲେକ୍ସନ୍ ରେଜଲ୍ଟ ଯଦି ଖରାପ ଆସିଲା, ଯଦି ଇଲେକ୍ସନ୍ ରେଜଲ୍ଟ ବିଜେପି ସପୋର୍ଟ ନ ଯାଇକରି ଯଦି କଂଗ୍ରେସ ସପୋର୍ଟରେ ଯଦି ଆସିଲା, କଂଗ୍ରେସ ସପୋର୍ଟ ଆସିଲା, ତାହେଲେ ମାର୍କେଟ ଯଦି ତାକୁ ରିଆକ୍ଟ କଲା, ତାହେଲେ ମଧ୍ୟ ମାର୍କେଟ ଆଉ ତଳକୁ ଆସିପାରିବ। ଆଉ ତଳକୁ କେଉଁ ଲେଭେଲ ପର୍ଯ୍ୟନ୍ତ ଆସିପାରିବ, ମାର୍କ କରନ୍ତୁ, 48,891। ଆଉ ଯଦି ବଡ଼ ନେଗେଟିଭ୍ ଯଦି କିଛି ସିନାରିଓ ଯଦି ଆସୁଛି, ତ ମାର୍କେଟ ପାଇଁ ପୁରା ତଳକୁ ଏପର୍ଯ୍ୟନ୍ତ ଖୋଲା ଅଛି। 49, 86,000, 46,400 ଲେଭେଲ ପର୍ଯ୍ୟନ୍ତ ମାର୍କେଟ ଏବେ ପୁରା ଓପନ୍ ପଡ଼ିଛି। ଏଇ ଲେଭେଲ ବ୍ରେକ୍ କରୁଛି ମିନ୍ସ, ଯେବେ ବି ଏଇ ସପ୍ତାହରେ ବ୍ରେକ୍ କରୁ କିମ୍ବା ଯେବେ ବି ବ୍ରେକ୍ କରୁ, ଯଦି ଏ ଲେଭେଲଟାକୁ ସେ ବ୍ରେକ୍ କରୁଛି ମିନ୍ସ, ଏଇ ଲେଭେଲଟାକୁ ବ୍ରେକ୍ କଲା, ଏଇ ଲେଭେଲ ତା ପାଇଁ ଇଏ ପୋଜିସନ୍ ପୁରା ଓପନ୍ ହେଇକରି ଅଛି। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଲା, 50,000 ଲେଭେଲ ଖୋଲିଲା, ଯଦି ଆକୁ ବ୍ରେକ୍ କଲା, ତାହେଲେ ମାର୍କେଟ ଡାଉନ୍ ଆସିବ। ଏ ଜାଗାରେ ଆସିଲେ ପୁଣି ପୁଲ୍ ହେଇକରି ଏଗେନ୍ ଉପରକୁ ଯିବ। ଉପରକୁ ଗଲେ ମଧ୍ୟ ଏଗେନ୍ ସେଲ୍ ଅନ୍ ରାଇଜ୍ ହେବ। ତେଣୁ ଯଦି ଏ ଲେଭେଲ ଭିତରେ କନସଲଟେଟ୍ କରି ଏଠି ସପୋର୍ଟ ନେଇ ଯଦି ଉପରକୁ ଗଲା, ଏଗେନ୍ ଏଠି ମଧ୍ୟ ସେଲ୍ ଅନ୍ ରାଇଜ୍ ହେବ। ତେଣୁ ମାର୍କେଟ ଯେତେ ନେଗେଟିଭ୍ ସେଣ୍ଟିମେଣ୍ଟ ଯେତେବେଳେ ରହିଲା, ଯଦି ବାଇଂ ଚାନ୍ସ ଆସିଲା, ବାଇଂ ଗଲା ପରେ ଏଗେନ୍ ରେଜିଷ୍ଟାନ୍ସ ପାଖକୁ ଗଲା, ତାହେଲେ ରେଜିଷ୍ଟାନ୍ସ ଗଲେ ତାହେଲେ ସେ ଜାଗାରେ ମାର୍କେଟ ଏଗେନ୍ ସେଲ୍ ଅନ୍ ରାଇଜ୍ ହେବ। ତେଣୁ କେୟାରଫୁଲ୍ ଟ୍ରେଡ୍ କରନ୍ତୁ, ପ୍ରପର ଟ୍ରେଡ୍ ପ୍ଲାନ୍ କରିକି କରନ୍ତୁ। ନେକ୍ସଟ ଯଦି ଗ୍ୟାପ୍ ଅପ୍ ଓପନ୍ ହେଲା, ଯଦି ଗ୍ୟାପ୍ ଅପ୍ ଓପନ୍ ହୁଏ, ଗ୍ୟାପ୍ ଅପ୍ ଓପନ୍ ହେଲେ ଆପଣ କ'ଣ କରିବେ? ଗ୍ୟାପ୍ ଅପ୍ ଓପନ୍ ହେଇକି ଏଗେନ୍ ଏଇ 50,000 ଆଜିର ଯେଉଁ କ୍ଲୋଜିଂ ଅଛି, ଏଇ ଲେଭେଲ୍ ଯଦି ବ୍ରେକ୍ କଲା, ତାହେଲେ ଏଗେନ୍ ନେକ୍ସଟ ଟାର୍ଗେଟ୍ ମଧ୍ୟ ଏଇଟା ରହିବ। ଯଦି ଗ୍ୟାପ୍ ଅପ୍ ଓପନ୍ ହେଇ ଗ୍ୟାପ୍ ଅପ୍ ଉପରକୁ ଯିବାର ଚାନ୍ସେସ୍ ତ ବହୁତ କମ୍ ରହିବ, ତଳକୁ ଆସିବ। ଇଲେକ୍ସନ୍ ରେଜଲ୍ଟ ଯଦି 10ଟା ସୁଦ୍ଧା ଯଦି ଜଣା ପଡ଼ିଯିବ, 9:30 ପାଖାପାଖି ଜଣାପଡ଼ୁଛି। ଯଦି ନେଗେଟିଭ୍ ଆସୁଛି, ପଜିଟିଭ୍ ଆସିଲା ତ ମାର୍କେଟ ମେ ବି ଏଇ ଲେଭେଲରେ 50,000ରୁ 50,500 ଭିତରେ, 50,500 ଭିତରେ ମେ ବି କନସଲିଡେଟ୍ କରିପାରେ, ଯଦି ଇଲେକ୍ସନରେ ପଜିଟିଭ୍ ରେଜଲ୍ଟ ଆସିଲା। ପଜିଟିଭ୍ ରେଜଲ୍ଟ ମିନ୍ସ ବିଜେପି ଫରେ ଯଦି ଗଲା। ଯଦି ବିଜେପି ଫରେ ନ ଯାଉଛି, ତାହେଲେ ମାର୍କେଟ 100% ତଳକୁ ଖସିବାର ଚାନ୍ସେସ୍ ଅଧିକା। ତେଣୁ ଆକୁ ଇଏ ଥିଲା ବ୍ୟାଙ୍କ ନିଫ୍ଟିର ଟ୍ରେଡ୍ ପ୍ଲାନ୍। ବ୍ୟାଙ୍କ ନିଫ୍ଟି କେୟାରଫୁଲ୍ କରିବେ। ନେକ୍ସଟ ଚାଲନ୍ତୁ ଦେଖିଦେବା ନିଫ୍ଟି ପାଇଁ କଣ୍ଡିସନ୍ କ'ଣ ଅଛି। ନିଫ୍ଟି ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି 25,000 ତାର କ୍ରୁସିଆଲ ସପୋର୍ଟ ଲେଭେଲ୍। 25,000 ଲେଭେଲକୁ ସେ ବ୍ରେକ୍ କରିଦେଲା। କାଲି କହିଥିଲି 25,000 ବ୍ରେକ୍ କଲେ ମାର୍କେଟ ତଳକୁ ଯିବ। ତ 25,000 ଲେଭେଲ୍ ବ୍ରେକ୍ କଲା ପରେ, 25,000 ଲେଭେଲ୍ ଯେଉଁ କ୍ଲୋଜିଂ ଥିଲା କାଲି 25,000, ମାର୍କେଟ ତ ଗ୍ୟାପ୍ ଅପ୍ ଉପରକୁ ଗଲା, ସେଲ୍ ଅନ୍ ରାଇଜ୍ ତଳକୁ ଆସିଲା। ଯଦି 25,000 ଲେଭେଲ୍ ଆସିଲା, ତାପରେ ଏଗେନ୍ ତଳକୁ ଆସିଲା। ଏଗେନ୍ ମଧ୍ୟ ଆଜିର କ୍ଲୋଜିଂ ମଧ୍ୟ ଦେଇଛି ସପୋର୍ଟ ଲେଭେଲ୍। ଦେଖନ୍ତୁ, ଏଇ ଜାଗାରେ ସପୋର୍ଟ ଲେଭେଲରେ ମାର୍କେଟ ବର୍ତ୍ତମାନ କ୍ଲୋଜିଂ ଦେଇଛି ସପୋର୍ଟ ଲେଭେଲ୍ ପାଖାପାଖି। ଯଦି ଗ୍ୟାପ୍ ଅପ୍ ଓପନ୍ ହୁଏ, ଏଗେନ୍ ସପୋର୍ଟ ଲେଭେଲକୁ ବ୍ରେକ୍ କରେ, ଏଗେନ୍ ନିଫ୍ଟି ମଧ୍ୟ ତଳକୁ ଆସିବ। ନିଫ୍ଟି ପାଇଁ ଫାଷ୍ଟ ଏ ଲେଭେଲ୍ ତ ଅଛି। ନେକ୍ସଟ ଏ ଲେଭେଲ୍ ଯଦି ବ୍ରେକ୍ କରିବ, ଏ ଲେଭେଲକୁ ଆସିବ, 23,809, 23,900 ପର୍ଯ୍ୟନ୍ତ ଆସିବ। ଆଉ ଏ ଲେଭେଲ୍ ଯଦି ବ୍ରେକ୍ କରିଦେଲା, ନେକ୍ସଟ ତା ପାଇଁ ଏ ଲେଭେଲ୍ ଓପନ୍ ହେଇକି ଅଛି। ଆଉ ଯଦି ଏ ଲେଭେଲ୍ ତ ଗଲା, ତାହେଲେ ମାର୍କେଟ ପୁରା ଧରାଶାୟୀ। ଯଦି ନେଗେଟିଭ୍ ସେଣ୍ଟିମେଣ୍ଟ ସେମିତି କିଛି ଆସିଲା, ପୁରା ଧରାଶାୟୀ ହେଇଯିବ। 21,000 ଲେଭେଲ୍ ପର୍ଯ୍ୟନ୍ତ ମଧ୍ୟ ଆସିପାରେ ଯଦି ନେଗେଟିଭ୍ ସିନାରିଓ ହେଲା। ତା ମାନେ ଯେ ମାର୍କେଟ ଏଇଠି ପୁରା ସେ ଜମ୍ପ କରି ଆସିବ, ତା ପାଇଁ ଗୋଟେ ଗୋଟେ ଲେଭେଲ୍ ଅଛି। ନେକ୍ସଟ କାଲି ପାଇଁ ଲେଭେଲ୍ ମଧ୍ୟ ଆପଣ ଯଦି ଇଏ ରହୁଛି, ଗ୍ୟାପ୍ ଡାଉନ୍ ଖୋଲେ, ଗ୍ୟାପ୍ ଡାଉନ୍ ଖୋଲେ ମାର୍କେଟ ଯଦି ସଷ୍ଟେନ୍ ନ କରେ, ତାହେଲେ 24,000 ଲେଭେଲ୍, କାଲି 24,000 ଲେଭେଲ୍ ତା ପାଇଁ ଓପନ୍ ରହିପାରେ। ଆଉ ଯଦି 24,000 ଲେଭେଲ୍ ଯଦି ବ୍ରେକ୍ କରୁଛି, ମାନେ ଏଇଟା ସପୋର୍ଟ ଲେଭେଲ୍ ରହିଲା, ଏଇ ଲେଭେଲକୁ ଆସିଲେ କ'ଣ ମାର୍କେଟ ବାଉନ୍ସ କରିବ, ବାଉନ୍ସ କରିବ। ବାଉନ୍ସ କଲା ପରେ ଏଗେନ୍ ମଧ୍ୟ କ'ଣ ହେବ? ସେଲ୍ ଅନ୍ ରାଇଜ୍ ହେବ। କ'ଣ ହେବ? ସେଲ୍ ଅନ୍ ରାଇଜ୍ ହେବ। ତ ଏ ଲେଭେଲ୍ କାଲି ପାଇଁ ଇମ୍ପୋର୍ଟାଣ୍ଟ ଲେଭେଲ୍ ଅଛି। ଆଇଦର ଏଇଠୁ ସପୋର୍ଟ ନେଇକି ଯିବ ଅର୍ ଏଗେନ୍ ଏଇ ଲେଭେଲରେ କନସଲିଡେଟ୍ କରି କ୍ଲୋଜ୍ ହେଇଯାଇପାରେ, ଯଦି ନେଗେଟିଭ୍ ସେଣ୍ଟିମେଣ୍ଟ ରହିଲା, ନେଗେଟିଭ୍ ରେଜଲ୍ଟ ରହିଲା। ଯଦି ଆମର ସବୁବେଳେ ମନେ ରଖନ୍ତୁ, କାଲି ପାଇଁ ପ୍ଲାନିଂ ରହିଲା କ'ଣ? ଯଦି ଗ୍ୟାପ୍ ଅପ୍ ଖୋଲେ, ଗ୍ୟାପ୍ ଅପ୍ ଖୋଲେ ଉପରକୁ ଯାଏ, ତାହେଲେ ସେଲ୍ ଅନ୍ ରାଇଜ୍ କରିବା, ସେଲ୍ ଅନ୍ ରାଇଜ୍। ଆଉ ଇଏ ସପୋର୍ଟ ଲେଭେଲ୍ ଆସିଲେ କିଛି କରିବାନି, ସପୋର୍ଟ ନେଇ ଉପରକୁ ଯାଉ, ଉପରକୁ ଗଲା ପରେ ଏଗେନ୍ ସେଲ୍ ଅନ୍ ରାଇଜ୍ କରିବା। ଆଉ ଯଦି ଗ୍ୟାପ୍ ଡାଉନ୍ ଖୋଲିଲା, ଗ୍ୟାପ୍ ଡାଉନ୍ ଖୋଲିକିରି ମାର୍କେଟ ଯଦି ରେଜଲ୍ଟ ଯଦି ନେଗେଟିଭ୍ ଆସିଲା, ତାହେଲେ ଏ ଲେଭେଲ୍ ପର୍ଯ୍ୟନ୍ତ ମଧ୍ୟ ଆସିଯିବ। ସେ ଅନୁଯାୟୀ ଟ୍ରେଡ୍ ପ୍ଲାନ୍ କରନ୍ତୁ, କେୟାରଫୁଲ୍ ଟ୍ରେଡ୍ କରନ୍ତୁ, ନିଜ କ୍ୟାପିଟାଲକୁ ସେଭ୍ ରଖନ୍ତୁ। ଯଦି ପ୍ରପରଲି ଜାଣିପାରୁନାହାନ୍ତି ଏଭଳିଆ ଭୋଲାଟାଇଲ୍ ମାର୍କେଟରେ, ତାହେଲେ ଚୁପଚାପ ବସି ରୁହନ୍ତୁ, ଟ୍ରେଡ୍ କରନ୍ତୁନି। ନଚେତ୍ ଏ ଜାଗାରେ କ'ଣ ହେବ? ବଡ଼ ବଡ଼ ଲସ୍ ହେବ। ନହେଲେ କଲ୍ ପୁଟ୍ ତଳକୁ ଉପରକୁ ଗଲେ କଲ୍ କିଣିବେ, ମାର୍କେଟ ସାଙ୍ଗେ ସାଙ୍ଗେ ତଳକୁ ଆସିବ। ଫିର ତଳକୁ ଆସିଲା, ପୁଟ୍ କିଣିବେ, ମାର୍କେଟ ସେଇଠୁ ସପୋର୍ଟ ନେଇ ଉପରକୁ ପଳେଇ ଯାଉଥିବ। ତ ସେମିତି ଜମା କରନ୍ତୁନି, ପ୍ରପରଲି ଷ୍ଟ୍ରାଟେଜି ବେସ୍ ଜାଣିକିରି କରନ୍ତୁ, ତ ଆପଣ ସକ୍ସେସ୍ ହେବେ। ଯଦି ଏ ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ the video. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଫଟାଫଟ କରିନିଅନ୍ତୁ। ଆଉ ଆପଣ ଫ୍ରେଣ୍ଡ ସର୍କଲରେ ମଧ୍ୟ ଗୋଟେ ଗୋଟେ ସେୟାର ବି କରନ୍ତୁ। ଆଉ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଥିବେ ଆଉ ଆପଣ ଯଦି କ'ଣ ମତାମତ ଥିବ, ତାହେଲେ ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରନ୍ତୁ। ଯେଉଁମାନେ ଯଦି ସୁଇଙ୍ଗ ଟ୍ରେଡ଼ିଂ କରିବା ପାଇଁ ଚାହୁଁଥିବେ, ସୁଇଙ୍ଗ ଟ୍ରେଡ଼ିଂ ବର୍ତ୍ତମାନ ଟ୍ରେନିଂ ଆରମ୍ଭ ହେଇଛି। ଆପଣମାନେ ସୁଇଙ୍ଗ ଟ୍ରେଡ଼ିଂ ଟ୍ରେନିଂରେ ଜଏନ୍ ହେଇପାରିବେ। ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦିଆଅଛି। ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ ଅର୍ ସେଇ ନମ୍ବର ମଧ୍ୟ କଲ୍ କରିପାରିବେ। ଆଉ ଯେଉଁମାନେ ଫ୍ରି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ, ଫ୍ରି ଟେଲିଗ୍ରାମ ଗ୍ରୁପ ଫଟାଫଟ ଜଏନ୍ ହେଇଯାଆନ୍ତୁ। ସେଠି ସବୁ ପ୍ରକାର ଇନଫର୍ମେସନ୍ ଆପଣ ପାଇପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।